କୁଆଡ଼େ ଗଲେ ସ୍ୱାମୀ ସୁମିତ? 5 ଦିନ ହେଲା ଖୋଜି ଖୋଜି ନୟାନ୍ତ ହେଲେଣି ତପସ୍ୱିନୀ। ଆସିକା ଚିନିକଳ ଗେଷ୍ଟ ହାଉସକୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି ତପସ୍ୱିନୀ। ତେଣେ ଡାକ୍ତର ସୁମିତ କାମ କରୁଥିବା ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନେଇଥିବା ଛୁଟିର ଅବଧି ଆଜି ସରିଥିବା ବେଳେ ପୁଣି ଅଧିକ ଛୁଟି ଆବେଦନ କରିଥିବା ସୂଚନା ମିଳିଛି। ଆସନ୍ତା 17 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ରେ ହେବ ପରବର୍ତ୍ତୀ ଶୁଣାଣି।
ସୁମିତଙ୍କ ଫେରିବା ବାଟକୁ ଅପେକ୍ଷା, ଏକୁଟିଆ କଟୁଛି ଦିନ। 5 ଦିନ ହେଲାଣି ନାହିଁ ଯୋଗାଯୋଗ। ଆସିକା ଚିନିକଳ ଗେଷ୍ଟ ହାଉସ୍ରେ ରହୁଥିବା ତପସ୍ୱିନୀ ସ୍ୱାମୀ ସୁମିତ ତାଙ୍କ ପାଖକୁ ଫେରି ଆସିବାକୁ କରିଛନ୍ତି ଅନୁରୋଧ। ଗତ 10 ତାରିଖ ସକାଳ 11ଟାରୁ ସୁମିତ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। ଡାକ୍ତର ସୁମିତ ନିଜେ ଅସୁସ୍ଥ ଥିବା କାରଣ ଦର୍ଶାଇ କାମ କରୁଥିବା ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 5 ଦିନର ଛୁଟି ନେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏବେ ଫେରିବା ପରିବର୍ତ୍ତେ ଆଉ ଅଧିକ କିଛି ଦିନ ଛୁଟି ପାଇଁ ଅନୁମତି ମାଗିଥିବା ସେ ଜାଣିବାକୁ ପାଇଛନ୍ତି ବୋଲି କହିଛନ୍ତି ତପସ୍ୱିନୀ। ପୂର୍ବ ସମସ୍ତ କଥାକୁ ଭୁଲିଯାଇ ଖୁବ୍ ଶୀଘ୍ର ତାଙ୍କ ନିକଟକୁ ସୁମିତ ଫେରି ଆସନ୍ତୁ ବୋଲି ନେହୁରା ହୋଇଛନ୍ତି ତପସ୍ୱିନୀ।
ସୁମିତ, ପ୍ଲିଜ୍ ତମେ ଗୋଟେ ଦେଖ, ମୁଁ ପାଷ୍ଟକୁ ଯାଉନି ବିଲକୁଲ ବି। ମୁଁ ପ୍ରେଜେଣ୍ଟରେ ରହି ତମକୁ ଗୋଟେ କଥା କହୁଛି। ତମ ପାଷ୍ଟ ବିଷୟ ବି ମୁଁ ଜାଣିଛି, କିନ୍ତୁ ଏଇଟା ପ୍ରେଜେଣ୍ଟ ଚାଲିଛି ଆମର। ତମେ ମୋ ସ୍ୱାମୀ, ଏଇଟା ତମେ ନିଜ ପାଟିରେ କହିଛ। ତମେ ଭଲ ପାଇକି ମୋତେ ରେଜିଷ୍ଟର ମ୍ୟାରେଜ୍ କଲ। ତମେ ଜାଣିଛ, ଆମେ 2 ଜଣ ହିଁ ଜାଣିଛେ ଆପସରେ କି ଆମ ଭିତରେ କ'ଣ ହେଇଥିଲା ଆଉ ଆମକୁ କିଏ ଅଲଗା କରିଛି। ତମେ ସେଇଟା ବି ଭଲସେ ଜାଣିଛ। ଯଦି ଭଲସେ ଜାଣିଛ, ତାହେଲେ ମୋ ଜୀବନକୁ କାହିଁକି ନଷ୍ଟ କରୁଛ?
ସେପଟେ ତପସ୍ୱିନୀ ସୁମିତଙ୍କ ସହ ଶ୍ୱଶୁର ଘର ଯିବା ମାମଲାରେ ଆସନ୍ତା 17 ତାରିଖରେ ବ୍ରହ୍ମପୁର ଏସ୍ଡିଜିଏମ୍ଙ୍କ କୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ଏହା ସହିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଓ ଭଡ଼ା ଘରେ ନୁହେଁ ବରଂ ସୁମିତ ତାଙ୍କ ନିଜ ଘରେ ହିଁ ତପସ୍ୱିନୀଙ୍କୁ ରଖନ୍ତୁ ବୋଲି ପୁଣି ଦେଇଥିବା ଆଉ ଏକ ପିଟିସନର ମଧ୍ୟ ସେହିଦିନ ଶୁଣାଣି ହେବ। ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀ। ସେହିପରି 5 ଦିନର ଛୁଟି ପରେ ପୁଣି ଆଉ କିଛି ଦିନର ଛୁଟି ଅନୁମତି କରିବା ସୁମିତଙ୍କ ଏକ ଚକ୍ରାନ୍ତ ବୋଲି ଅଭିଯୋଗ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ସୁମିତଙ୍କ ଓକିଲ କହିଛନ୍ତି କି ସ୍ୱାସ୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ହୋଇପାରିନଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସୁମିତ ଆଉ କିଛି ଦିନ ପାଇଁ ଛୁଟି ନେବେ। ତେବେ ଛୁଟି ନେବା ନେଇ ସୁମିତ ତପସ୍ୱିନୀଙ୍କୁ କହିବା ଯୁକ୍ତିଯୁକ୍ତ ବୋଲି ସେ ମନେ କରିନାହାନ୍ତି। ଯେହେତୁ ତପସ୍ୱିନୀଙ୍କ ନିକଟରେ ଅସୁସ୍ଥ ହୋଇ ରହିବାରେ ସୁରକ୍ଷିତ ମନେ ନ କରିବାରୁ ସୁମିତ ଏବେ ଜଣେ ବନ୍ଧୁଙ୍କ ଘରେ ଅଛନ୍ତି। ତେଣୁ ତପସ୍ୱିନୀ ବାରମ୍ବାର ଅଭିଯୋଗ ଆଣି ତାଙ୍କ ମହକିଲଙ୍କ ସମ୍ମାନକୁ ହାନି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସୁମିତଙ୍କ ଓକିଲ।
କେବଳ ଉଦ୍ଦେଶ୍ୟମୂଳକ ଭାବେ କେସ୍ ଲିଙ୍ଗରିଂ ଏବଂ ଝିଅକୁ ନ୍ୟାୟ ଦେବାରେ ବିଳମ୍ବ କରିବା ନିମନ୍ତେ ଡକ୍ଟର ସୁମିତଙ୍କର ସମ୍ପୂର୍ଣ୍ଣ ଚକ୍ରାନ୍ତ ବୋଲି ମୁଁ ମନେ କରୁଛି। ଆମେ ସମ୍ପୂର୍ଣ୍ଣ ଆଶା ରଖିଛୁ, ଯେହେତୁ ଝିଅ ପ୍ରତି ସାରା ସଂସାରର ଦୟା ରହିଛି, ତା ବାଦେ ଆଇନ କାନୁନର ଯାହା ବିଧିବଦ୍ଧ ବ୍ୟବସ୍ଥା ଅଛି, ସେ ନିଶ୍ଚୟ 17 ତାରିଖ ଦିନ ଝିଅ ସପକ୍ଷରେ ରାୟ ଯିବ।
ନାଇଁ, ଯେହେତୁ ସେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି ବା ତାଙ୍କୁ ଉଚିତ ମନେ ହେଇନି ତାଙ୍କୁ ଇନଫର୍ମ କରିବାଟା। ଆଉ ଗୋଟେ କଥା ଯେ ସେ ଯାହା ଡକ୍ଟର ସୁମିତ କୁମାର ସାହୁ କୁହନ୍ତି ଯେ ବର୍ଷ ହେଲା ତାଙ୍କ ସହିତ କୌଣସି ପ୍ରକାର କଥାବାର୍ତ୍ତା କରନ୍ତିନି। ଇଭେନ୍ ଏ ଯେଉଁ 7 ଦିନିଆ ଆଟେମ୍ପ୍ଟ ନେଲେ, 7 ଦିନିଆ ଆଟେମ୍ପ୍ଟରେ ମଧ୍ୟ କୌଣସି ପ୍ରକାର ତାଙ୍କର କଥାବାର୍ତ୍ତା ହେଇନି, ତେଣୁକରି ସେ ଇନଫର୍ମ କରିନାହାନ୍ତି।
ସମାଧାନ ହେବା ବଦଳରେ ସୁମିତ ତପସ୍ୱିନୀଙ୍କ ମାମଲା ଆହୁରି ବିବାଦ ଘେରକୁ ଯାଉଛି। ସମ୍ପର୍କ ଯୋଡ଼ି ହେବା ବଦଳରେ ଆହୁରି ତିକ୍ତ ହେବାରେ ଲାଗିଛି।
ତଥାପି ଡାକ୍ତର ସୁମିତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ତପସ୍ୱିନୀ ଦାସ। ଏପଟେ ଏହି ଘଟଣା ଉପରେ ସମସ୍ତଙ୍କ ରହିଛି ନଜର। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ସହିତ ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।